ପ୍ରଥମେ ଆମର ସନରାଇଜ୍ କ୍ଲବ ଏବଂ କୁମାର କ୍ଲବକୁ ନେଇ ଏହି ବିକାଶ ପରିଷଦ ଗଠନ କରାଯାଇଥିଲା। 2006 ମସିହାରୁ ଏହି ବିକାଶ ପରିଷଦ ଗଠନ କରାଯାଇଥିଲା ଏବଂ 12 ବର୍ଷର ଆଜି ପଦାର୍ପଣ କରିଛି। ଏବଂ ଏଠି ଆମ ହିନ୍ଦୋଳର ସମସ୍ତ ଜନସାଧାରଣଙ୍କର ଆମ ପ୍ରତି ଅକୁଣ୍ଠ ସାହାଯ୍ୟ, ସହଯୋଗ, ସମର୍ଥନ ରହିଛି ଏବଂ ତାଙ୍କର ସାହାଯ୍ୟ, ସହଯୋଗ, ସମର୍ଥନ ବିକାଶ ପରିଷଦ ଆଗକୁ ଯାଇଛି। ଆମର ଯେଉଁ ଲୁପ୍ତ କଳାକୁ ପୁନର୍ଜାଗରଣ କରିବା ଏବଂ ଲୁପ୍ତ ସଂସ୍କୃତି ପୁନର୍ଜାଗରଣ କରିବା ହେଉଛି ଆମ ବିକାଶ ପରିଷଦର ଲକ୍ଷ୍ୟ। ଆଉ ଆମେ କିଛି ଯୁବବନ୍ଧୁମାନେ କହିଲୁ ଯେ ଏ ଯେଉଁ ଆମର ଯେଉଁ ରାଜରାଜୁଡ଼ା ଅମଳରୁ ଯେଉଁ ଯାତ୍ରା, ସେ କାଳକ୍ରମେ ଲୋପ ପାଇଯାଉଛି। ତେଣୁ ଏଇ ଯାତ୍ରାକୁ କେମିତି ଆମେ ପୁନରୁଦ୍ଧାର କରିବା, ସେଇଥିପାଇଁ ଆମେ ଯୁବଗୋଷ୍ଠୀ ଏକତ୍ରିତ ହେଇ ଆଉ ଗ୍ରାମାଞ୍ଚଳର ଲୋକମାନଙ୍କଠୁ ଭିକ୍ଷା ମୁଠି ଭିକ୍ଷା କରି ଏହି ମହୋତ୍ସବକୁ ପ୍ରଥମେ ଆମେ ଆରମ୍ଭ କରିଥିଲୁ ଏବଂ ଲୋକଙ୍କର ସ୍ନେହ ଶ୍ରଦ୍ଧା ବି ଥିଲା। ସମସ୍ତେ ଆଗ୍ରହ ସହକାରେ ବି ଆମକୁ ସେମାନଙ୍କର ସାହାଯ୍ୟ ଅନୁଦାନ ବଢ଼ି ଚାଲିଥିଲେ। ତା ଯେତେବେଳେ ଲୋକମାନେ ଆମକୁ ସାହାଯ୍ୟ କଲେ, ଆମେ ଆଗକୁ ଆଗେଇ ଚାଲିଲୁ। ଆମ ଭିତରେ ସେମିତି ଆମ ରାସୋଳରେ ଆମେ ସମସ୍ତେ ଏକ ଭାବ ନେଇ ଚଳୁଛୁ। ଯିଏ ଯେଉଁ କଂଗ୍ରେସ, ବିଜେଡ଼ି, ବିଜେପି ହେଲେ ମଧ୍ୟ ଆମେ ସମସ୍ତେ ଏକ ଭାବ ନେଇ ଚଳୁଛୁ, ଏକ ଭାବନା ନେଇ ଚଳୁଛୁ ଯେ ରାସୋଳ ମା ମାଟିର କିଛି ଉନ୍ନତି କରିବା। ଏ ମାଟି ପାଇଁ ଆମେ ସମସ୍ତେ ଏକଜୁଟ, ମାଆଙ୍କ ପାଇଁ ସମସ୍ତେ ଏକଜୁଟ। ଏଠି କିଛି ଦଳ ଫଳ କିଛି ନାହିଁ। ତେଣୁ ଆମେ ସମସ୍ତେ ଏକତ୍ରିତ ହେଇ ବିଭିନ୍ନ ରାଜନୈତିକ ଦଳର ବିଭିନ୍ନ ବର୍ଷିୟାନ ନେତା ତଥା ଆମର ସାମ୍ବାଦିକ ବା ଆମର ଚିତ୍ରଶିଳ୍ପୀ ସମସ୍ତଙ୍କୁ ଆମେ ଡାକୁ। ସମସ୍ତେ ମଧ୍ୟ ଅତିଥିମାନେ ଏଇ କଥା କହନ୍ତି ଯେ ତୁମେ ସମସ୍ତଙ୍କୁ କେମିତି ଗୋଟିଏ ତୁଠରେ ବାନ୍ଧି ରଖିପାରୁଛ। ଆମର ସେଇଟା ହେଉଛି ଗୋଟେ ଆମ ଭିତରେ ଗୋଟେ ମାଆଙ୍କର ଆଶୀର୍ବାଦ। ମୁଁ ଯେଉଁ ମାଆଙ୍କର ଆଶୀର୍ବାଦ ବଳରେ ଆମେ ଏସବୁ କାମ କରିପାରୁ। ଭିତରେ ଆମର ଏଠି ଟାଉନ୍ ସହର ନାହିଁ, ଫିଲ୍ମ ନାହିଁ, ଇଏ ନାହିଁ, ଲୋକ ଆମୋଦ ପ୍ରମୋଦ କରିବା ପାର୍କ ନାହିଁ। ତେଣୁ ଆମେ ଏଇଠି କିଛି ନାହିଁ, ଲୋକ ଘରୁ ବାହାରି ଆସିଲେ, ଯେଉଁ ସ୍ତ୍ରୀ ଲୋକମାନେ ଘରେ ବସିଛନ୍ତି, ସେମାନେ ଆସିଲେ ସେମାନେ ଆମୋଦ ପ୍ରମୋଦ କରିବେ, କିଛି ହେଲେ ବୁଲି ଆସିବେ, ଠୁଙ୍କା ପୁରୀ କିଛି ନେଲେ ଆପଣଙ୍କର ଚାଟ୍ ଫାଟ୍, ଦହିବରା, ଦୋଳି ଫୋଳି ଇତ୍ୟାଦି ଖାଇ ତାଙ୍କର ମନ ପ୍ରଫୁଲ୍ଲିତ କରିବେ, ମୁଁ ଆନନ୍ଦିତ କରିବେ ଏବଂ ସେଇ ଉତ୍ସାହଟା ଧୀରେ ଧୀରେ ଆଗକୁ ବଢ଼ି ଚାଲିଛି। ମୁଁ ଲୋକଙ୍କ ମନକୁ ଆପ୍ୟାୟିତ କରିଛି। ଆଉ
ଏଇ ରାସୋଳ ମହୋତ୍ସବ ଦେଖିବାକୁ ଆସିଛୁ। ଏଇଟା 12 ବର୍ଷ ଧରି ଏ ମହୋତ୍ସବଟି ପାଳନ କରାଯାଉଛି। ଆଉ ଏଠି ମହିଳାମାନେ ବହୁତ ଉପସ୍ଥିତ ରୁହନ୍ତି। ଏଠି ବହୁତ ଶସ୍ତା, ସୁନ୍ଦର, ମଜବୁତ ସବୁ ଜିନିଷପତ୍ର ସବୁ କିଣାକିଣି କରନ୍ତି। ମହିଳାମାନେ ଏଠି ଜମା ହେଇ ବହୁତ ଖୁସି ଅନୁଭବ କରନ୍ତି। ଆଉ ପ୍ରତ୍ୟେକ ଦିନ ଏଠି ଆସି ସମସ୍ତେ ଉପସ୍ଥିତ ହୁଅନ୍ତି। ଏଇ ଉତ୍ସବଟି 4 ଦିନ ହେଲା ପାଳନ କରାଯାଉଛି। ଆଜି ହେଉଛି ତାର ଲାଷ୍ଟ ଦିନ। ଏଠି ସମସ୍ତେ ବହୁତ ଲେଡ଼ିଜ୍ ଦେଖିବାକୁ ପାଇବେ ଆପଣମାନେ। ମେଳାର ମଜା, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁକିଛି ଉପଭୋଗ କରିବାକୁ ସମସ୍ତେ ଆସନ୍ତି। ସବୁ ପ୍ରକାର ଖାଇବା ଜିନିଷ ଭଲ ମିଳେ। ଆମେ ତ ବର୍ତ୍ତମାନ ଚାଟ୍ ଖାଇ ଆସିଲୁ ଏଇ ବର୍ତ୍ତମାନ, ବହୁତ ଭଲ ହେଇଛି।
ଏଇ ରାସୋଳ ତରଫରୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, କାରଣ ଏଇ ପର୍ବ ବର୍ଷକୁ ଥରେ ହିଁ ହୁଏ। ତେଣୁ ଏଇ ପର୍ବରେ ସମସ୍ତେ ହିଁ ଖୁସି ହୁଅନ୍ତି। ଆଉ ଯିଏ ଏଇ ପର୍ବ ଦେଖିଛି, ସେ ସବୁବେଳେ ଭାବେ ଯେ କେବେ ଏଇ ପର୍ବ ଆସିବ, ଗୋଟେ ବର୍ଷକୁ ଅପେକ୍ଷା କରି ବସିଥାଏ। ତେଣୁ ଏଇ ପର୍ବ ଏତେ ଖୁସି ଦିଏ ଯେ ସେଇଟା ଯିଏ ଅନୁଭବ କରିଛି ସେ ହିଁ ଜାଣିଛି। ଆଉ ବହୁତ ପର୍ବ ବହୁତ ବଢିଆ ଲାଗେ। ଆଉ ସମସ୍ତ ଲେଡିଜ, ଯାହାକି ଗୋଟେ ଆମର ଗ୍ରାମାଞ୍ଚଳ, ସମସ୍ତ ଲେଡିଜ ମାନେ କହନ୍ତି ଯେ ବାହାରକୁ ଯାଇପାରନ୍ତିନି, ସହରର ପରିବେଶ ବହୁତ ଖରାପ ଅଛି। ତେଣୁ ଏଇ ଗ୍ରାମାଞ୍ଚଳରେ ସମସ୍ତ ଲେଡିଜ ରହିକି ସମସ୍ତେ ଅପେକ୍ଷା କରନ୍ତି ଏଇ ବର୍ଷଟା କେମିତି ଆସିବ। ସମସ୍ତେ ଶୃଙ୍ଖଳାର ସହିତ ଏଇ ପର୍ବକୁ ପାଳନ କରନ୍ତି ଏବଂ ଏଇ ପରିବେଶ ହିଁ ବହୁତ ଭଲ, ଯାହାକି ଖାଇବାଠୁ ଆରମ୍ଭ କରି ପିଲାମାନଙ୍କର ଖୁସି, ବିଲେଇ ଖେଳ, ଯାହାକି ଛୋଟ ଛୋଟ ପିଲାମାନେ ଏଇ ଖୁସିଟା ପାଇପାରନ୍ତି। ଗ୍ରାମାଞ୍ଚଳରେ ଏସବୁ ଜିନିଷ ନାହିଁ, ତେଣୁ ସେମାନେ ଏଇ ଛୋଟ ପିଲାମାନେ କିଛି ବି ପାଇପାରୁନାହାନ୍ତି। ତେଣୁ ଏଇ ଛୋଟ ପିଲାମାନଙ୍କୁ ଆମେ ଆମ ପିଲାମାନଙ୍କୁ ନେଇକି ଗ୍ରାମାଞ୍ଚଳରେ ଯେତେବେଳେ ଖୁସି ବିଲେଇ ଖେଳ କରନ୍ତି, ବହୁତ ସେ ଖୁସି ହୁଅନ୍ତି, ଅନୁଭବ କରୁଛନ୍ତି। ସେଇଟା ଗୋଟେ ଖୁସି, ଯାହାକି ମାନସିକ ସ୍ତର ତାଙ୍କର ଯୋଉ ମନ ଖରାପ ଥାଏ, ସେଟା ହିଁ ଖୁସି ଅନୁଭବ କରନ୍ତି।
ଦୀର୍ଘ ବର୍ଷ ଧରି ମା ଦକ୍ଷିଣକାଳୀଙ୍କୁ ସମ୍ପର୍କିତ ଧର୍ମୀୟ ଭାବନା, ଧର୍ମୀୟ ଚେତନା ଏବଂ ରାସୋଳର ଯେଉଁ ସାଂସ୍କୃତିକ ପରମ୍ପରା, ତାକୁ ବିକାଶ କରିବା ପାଇଁ ରାସୋଳ ବିକାଶ ପରିଷଦ ଏବଂ ଜନସାଧାରଣଙ୍କର ସହଯୋଗରେ ଏଇ ଯେଉଁ ରାସୋଳ ମହୋତ୍ସବ ହେଉଛି, ତାହା ବାସ୍ତବରେ ପ୍ରଶଂସାର୍ହ। ବିଭିନ୍ନ ହିନ୍ଦୋଳର ଏବଂ ହିନ୍ଦୋଳ ବାହାରୁ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଏଟାକୁ ଆସି ଗହଳି କରୁଛନ୍ତି, ଯାତ୍ରା ଯାହା ସବୁ କିଣାକିଣି କରୁଛନ୍ତି ଏବଂ ତାଙ୍କ ପାଇଁ ଯେଉଁ ସବୁ ମନୋରଞ୍ଜନ ସାମଗ୍ରୀ ଏଠି ରଖାଯାଇଛି ଏବଂ ରାଜନୈତିକ ମଞ୍ଚରେ ଏଠି ଯେଉଁ ପ୍ରକାର ସବୁ ସଭାସମିତି ହେଉଛି, ତାହା ନିଶ୍ଚିତ ଭାବରେ ଏ ଅଞ୍ଚଳ ପାଇଁ ଗର୍ବ ଏବଂ ଗୌରବ ବୃଦ୍ଧି କରିଛି। ମୁଁ ଆଶା କରୁଛି ଯେ ଏଇଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ ଚାଲୁ ଏବଂ ରାସୋଳର ଜନସାଧାରଣ ସମଗ୍ର ହିନ୍ଦୋଳର ପ୍ରତିନିଧିତ୍ୱ କରନ୍ତୁ, ରାସୋଳର ସାଂସ୍କୃତିକ ପରମ୍ପରା ଅକ୍ଷୁଣ୍ଣ ରହୁ। ପ୍ରାୟ 30-40 ହଜାରରୁ ଉର୍ଦ୍ଧ୍ୱ ଜନସମାଗମ ହେଉଛି।